କରିପାରେ ଚୀନ। ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେଙ୍ଗ ୟୁଏସ୍ ହାଉସ୍ ସ୍ପିକର ମ୍ୟାକାର୍ଥିଙ୍କୁ ଭେଟିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବେଜିଂ। ଏଭଳିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କରିଛି ଚୀନ। ତାଇପେଇର ସୂଚନା ଅନୁସାରେ ଗୁରୁବାର ଚୀନ ତାଇୱାନ ସୀମାର ଜଳରାଶିରେ ତିନୋଟି ଯୁଦ୍ଧପୋତ ମୁତୟନ କରିଛି ପିଏଲ୍ଏ। ସେହିଭଳି ଚୀନର ଏକ ଆଣ୍ଟି ସବମେରାଇନ୍ ହେଲିକପ୍ଟର ଆକାଶରେ ଚକ୍କର କାଟିଥିବା କହିଛି ତାଇପେଇ। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଥିବାର ତାଇୱାନ ଅଭିଯୋଗ କରିଛି। ଯଦି ଦେଖିବା କି ସାଇ ଇଙ୍ଗ ୱେନ୍ ଆମେରିକାରେ ସେଠାକାର ବାଚସ୍ପତି ମ୍ୟାକାର୍ଥିଙ୍କୁ ଭେଟନ୍ତି, ତେବେ ସ୍ଥିତି ଜଟିଳ ହେବ ବୋଲି ପୂର୍ବରୁ ଚେତାଇ ଦେଇଥିଲା ଚୀନ। ଆଉ କାଲିଫର୍ଣ୍ଣିଆରେ ସାଇ ଇଙ୍ଗ ୱେନ୍ ଏବଂ କେଭିନ୍ ମ୍ୟାକାର୍ଥିଙ୍କ ମଧ୍ୟରେ ଆଲୋଚନା ପରେ ଆକ୍ସନକୁ ଆସିଛି ଚୀନ। ଏଭଳିକି କୌଣସି ସମୟରେ ତାଇପେଇ ଉପରେ ଆକ୍ରମଣ କରିପାରେ ବେଜିଂ। ସ୍ଥିତି ଏଭଳି ହୋଇଛି, ଏବେ ଉଭୟ ଦେଶର ସୀମାରେ ଶୀତଳ ଯୁଦ୍ଧ ସ୍ଥିତି ଲାଗି ରହିଛି। ସାଇ ଇଙ୍ଗ ୱେନ୍ ଏବଂ ମ୍ୟାକାର୍ଥିଙ୍କ ଆଲୋଚନା ପରେ ଆମେରିକାକୁ କୃତଜ୍ଞତା ଜଣାଇଛି ତାଇୱାନ। ସହଯୋଗ ଏବଂ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ସାଇ ଇଙ୍ଗ ୱେନ୍। ତାଇପେଇର ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମ୍ୟାକାର୍ଥି। ପୂର୍ବରୁ ଆମେରିକାର ୟୁଏସ୍ ହାଉସ୍ ସ୍ପିକର ନ୍ୟାନ୍ସି ପେଲୋସିଙ୍କ ତାଇପେଇ ଗସ୍ତକୁ ନେଇ ଲାଗି ରହିଥିଲା ବିବାଦ। ଆଉ ଏବେ ନୂଆ ବିବାଦ ବଢ଼ାଇଛି ସାଇ ଇଙ୍ଗ ୱେନ୍ଙ୍କ ଆମେରିକା ଗସ୍ତ। ଯଦି କୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ବେଜିଂ ଆକ୍ରମଣ କରେ, ତେବେ ଚୁପ୍ ବସିବନି ଆମେରିକା, ଯାହାଫଳରେ ଆଉ ଏକ ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଯୁଦ୍ଧ ଭୂଇଁକୁ ଓହ୍ଲାଇ ପାରନ୍ତି ବିଶ୍ୱର ଦୁଇ ମହାଶକ୍ତି।